ମଧୁକୁଞ୍ଜ ମଧୁକୁଞ୍ଜ ସ୍ୱର ଓଡ଼ିଶା।
ବର୍ତ୍ତମାନ ଏ ମଞ୍ଚକୁ ଇନଭାଇଟ୍ କରିବା ଲିପ୍ସାଙ୍କୁ। ଲିପ୍ସା ମହାପାତ୍ର କଟକରୁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବା, please.
Lipsa, our next contestant. ତମେ ତ ଦିଟା ଯାକ ପରଫର୍ମାନ୍ସ ପୁରା ଏମିତି କରି ସାରିଲଣି, ଆମର ଜଜେସ୍ ମାନେ ତମ ପାଇଁ ଗୋଟେ ଲେଭେଲ ସେଟ୍ କରିସାରିଲେଣି। ଆଜି କ'ଣ ଗାଇବାକୁ ଯାଉଛ?
ଆଜି ମୁଁ ଗାଇବି ବିକାଶ ସାର୍ଙ୍କର ଗୋଟେ ସୁନ୍ଦର ଗୀତ, ମୋର ଫେରିବାର ବାଟ ନାହିଁ। ଆଣ୍ଡ ମୁଁ ଡରି, ମାନେ ଡର ଲାଗୁଛି, ବିକାଶ ସାର୍ଙ୍କ ଫ୍ରଣ୍ଟରେ ଗାଇବି, ତ ମୁଁ ଟ୍ରାଏ କରିବି ଯେମିତି ମୁଁ ବହୁତ ଭଲ ଗାଇବା ପାଇଁ, ସାର୍ଙ୍କୁ ଇମ୍ପ୍ରେସ୍।
ନିଶ୍ଚିତ ଭାବରେ ତମେ ତ ବହୁତ ବଢିଆ ସିଙ୍ଗର। ଆମର ଆମା ମାଉସୀ ତ 20 ଆଉଟ୍ ଅଫ୍ 20 ଆଣି ସାରିଲେଣି, ଡର ଲାଗୁନି?
ହଁ।
ଚଲୋ, all the best.
Thank you.
All the best, all the best.
ବହୁତ ବଢ଼ିଆ ମାହୋଲ ଏଇଠି, ସାଙ୍ଗେ ସାଙ୍ଗେ ଏକଦମ ସୁଦିଂ ମାହୋଲ ହେଇଗଲା ତମ ପାଇଁ। ଲିପ୍ସା, କେମିତି ଲାଗିଲା ପରଫର୍ମାନ୍ସ ତମକୁ ନିଜର?
ବହୁତ ଖୁସି ଲାଗିଲା ଆଣ୍ଡ ମାନେ ଭାବିଥିଲି ଯେମିତି ସେଇଭଳିଆ ହେଲା ଭାବୁଛି।
ସେଇଭଳିଆ ହେଲା ଭାବୁଛ, କିନ୍ତୁ ଇମ୍ପୋର୍ଟାଣ୍ଟ ରହୁଛି ଆମ ଯେଉଁ ଚାରିଜଣ ଜଜେସ୍ ସିଏ କେତେ ଇମ୍ପ୍ରେସ୍ ହେଇଛନ୍ତି ଆଉ ତମ ଯେଉଁ ଭାବନାଟା ରହିଛି ସେ କେତେ ମିଶୁଛି। ତ ଆରମ୍ଭ କରିବା ମନ୍ମଥ ଭାଇନା ଆପଣଙ୍କଠୁ।
ବହୁତ ଡେଭଲପ୍, ଆଉ ଯେଉଁ ଭାବର କଥା ପଡ଼ିଥିଲା, ତମେ ତ ସମସ୍ତେ ପରଫର୍ମ କରିକି ଗାଉଛନ୍ତି, but you are a complete singer. ଆଜି ପୁରା ସିଙ୍ଗର ହିସାବରେ ଗାଇଲ, ବହୁତ ବଢ଼ିଆ ଲାଗିଲା। ତମ କାମଦାମ ବହୁତ କ୍ରିଷ୍ଟାଲ କ୍ଲିୟର ଥିଲା, ସୁନ୍ଦର ଭାବରେ ଯେମିତି ଗାୟକୀ ଯେମିତି ଗାଇବା କଥା ସେମିତି ଗାୟକୀ ତମ କଣ୍ଠରେ ଆଜି ଥିଲା। ଆଉ ଆଜି ବି ଟିକେ ପୂର୍ବ ଅଧ୍ୟାୟମାନଙ୍କରେ ପୂର୍ବ ଗାଇବାରେ ଫିଲିଙ୍ଗସ୍ ଟିକେ ମୋତେ କମ୍ ଲାଗୁଥିଲା, କିନ୍ତୁ ଆଜି I got feelings from you. ବହୁତ ଡେଭଲପ୍ ଲାଗିଲା ମୋତେ, ସେଇଟା ଭଲ ଲାଗିଲା। ଓକେ, ଦେଖିବା କ'ଣ ହେଉଛି।
ବାह, କାଫି ବଢ଼ିଆ କମ୍ପ୍ଲିମେଣ୍ଟ ମିଳିଲା। ପିଙ୍କି।
ଆକ୍ଚୁଆଲି ବହୁତ ବ୍ୟୁଟିଫୁଲ୍ ଲାଗୁଛି ଆଉ ବହୁତ ବ୍ୟୁଟିଫୁଲ୍ ଗାଇଲ ବି।
Thank you ma'am.
ବହୁତ ବଢ଼ିଆ ଲାଗିଲା, ଆମେ ସମସ୍ତେ ସତରେ ପୁରା ହଜି ଯାଇଥିଲୁ ଗୋଟେ ଅଲଗା ଦୁନିଆକୁ।
ବିକାଶ ସାର୍, ଆପଣ କ'ଣ କହିବେ ଇଏ ପରଫର୍ମାନ୍ସକୁ ନେଇକି?
ମୁଁ ଲିପ୍ସାକୁ କହିବି, ଏଇ ଯେଉଁ ଗୀତ ସେ ଚୁଜ୍ କଲା ଗାଇବା ପାଇଁ, ଇଣ୍ଟ୍ରିକେଟେଡ୍ ଏକ୍ସପେରିମେଣ୍ଟାଲ କମ୍ପୋଜିସନ୍। It's experimental composition when it is coming ଅନ୍ତରାରେ ଯେଉଁ ପାର୍ଟ ରେ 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 ରା ର ର, ଏଇ ଯେଉଁ କମ୍ବିନେସନ୍ ଗୁଡ଼ା ଅଛି, ତା ନୋଟ୍ କମ୍ବିନେସନ୍ ମ୍ୟୁଜିସିଆନ୍ ମାନେ ଯେତେବେଳେ ରିହର୍ସାଲ୍ କରୁଥିଲେ ମୁଁ ଦେଖୁଥିଲି, ଇଟ୍ ୱାଜ୍ ଡିଫିକଲ୍ଟ। ଆଣ୍ଡ ଆଉ ଗୋଟେ କଥା ଯେଉଁଟା ମୁଁ ଫିଲିଙ୍ଗସ୍ କହୁଥିଲି, ଆଜି ମୁଁ ଫୁଲି ପାଇଛି ଲିପ୍ସା ଠାରୁ। ଆଉ ଗୀତଟାକୁ ସେ ଏତେ ମୁଲାୟମ ଭାବରେ, ଏତେ ଆସାନୀ ସେ ଆଉ ଏତେ ବଢ଼ିଆ ଭାବରେ ରେଣ୍ଡରିଂ କଲା ଯେ ପ୍ଲେବ୍ୟାକ୍ ସିଙ୍ଗର କହିଲେ ଯାହା, ମୁଁ ଭାବୁଛି this is the correct rendering. ବହୁତ ବଢ଼ିଆ, ବହୁତ ବଢ଼ିଆ, ୱଣ୍ଡରଫୁଲ୍, ୱଣ୍ଡରଫୁଲ୍।
ବହୁତ ବଢ଼ିଆ। ବିକାଶ ସାର୍ଙ୍କର ନିଜ କମ୍ପୋଜିସନରେ ଏତେ compliment, so it's a very good thing. Shaurin ji.
Lipsa, मैं क्या कहूँ, मैंने स्टनिंग, इतना अच्छा क्लिस्टर क्लियर काम, बिल्कुल मैंने क्या कहूँ, आपकी जो आवाज़ है वो एकदम प्लेबैक सिंगर आवाज़ है। माइक पे जाने के बाद आप छा जाएंगे उड़ीसा की ऑडियंस के ऊपर। मज़ा आ गया, सुपर।
क्या बात है, ବହୁତ ବଡ଼ କଥା, ମାନେ ସାରା ଓଡ଼ିଶା କାଫି ଆପ୍ରିସିଏଟ୍ କରିବେ ବୋଲି କହୁଛନ୍ତି, ମାନେ ଏତେ ବଡ଼ ବଡ଼ କମ୍ପ୍ଲିମେଣ୍ଟ। ସିକୁନି ଭାଇନା।
ମୋତେ କାହିଁ ଲାଗୁଛି ଯେ ଯେମିତି ଅମାବାସ୍ୟାରୁ ପୂର୍ଣ୍ଣିମାକୁ ଆସିଲା ବେଳେ ଚାନ୍ଦ ଖୋଲି ଖୋଲି ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏମିତି ଟିକେ ଟିକେ ଖୋଲି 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 ଯାଉଛି, ଏମିତି ଗୋଟେ ଅମାବାସ୍ୟାର ଜହ୍ନ ଖୋଲୁଛି, ପୂର୍ଣ୍ଣିମାକୁ ଅପେକ୍ଷା କରିଛି ଫୁଲ୍ ମୁନ୍ ହେବା ପାଇଁ। Thank you.
Thank you. ବହୁତ ବଢ଼ିଆ, ବ୍ୟୁଟିଫୁଲି ମାନେ କହିଲେ ଲିପ୍ସା ବିଷୟରେ। ଶ୍ରୀତମ।
ଏତେ ସହଜ କଥା ନୁହେଁ, ସହଜ ରାଗଟା ନୁହଁ, ଏତେ ସ୍ମୁଥଲି, ଏତେ ସୁନ୍ଦର ଭାବରେ ଲିପ୍ସା ଆଜି ଗାଇଦେଲେ, ଓଫ, ପୁରା ଏଇଠି ମାଡ଼ ହେଲା।
ଆରେ ବା, ବହୁତ ବଡ଼ କଥା। ତ ମୁଁ ଭାବୁଛି ଇଏ ଗୋଟେ ବହୁତ ବଡ଼ ଇନ୍ସପିରେସନ। ତ ମୁଁ ଚାହିଁବି ମାର୍କ ଆଡ଼କୁ ଯିବା। ସୌରିନ ଜି, କେତେ ମାର୍କ ଦେବେ? ଏଇ ଦେଖ
चलिए।
ବିକାଶ ସାର୍, ଆପଣ? ପଞ୍ଜାବ।
Thank you so
ବାବା। ପିଙ୍କି, ये भी पंजा। ମନ୍ମଥ ଭାଇନା।
ମୋର କଣ୍ଟା ତ ଲାଗିଛି ଆଜି ଶିଖୁନେ ନା କ'ଣ ସେଇ କଣ୍ଟାରେ?
ଯଦି ଭୁଲ ଉଠିବ ମୁଁ ସିଧା ଯାଇ ଚେଞ୍ଜ କରିଦେବି, ମତେ କ୍ଷମା କରିବେ ଆପଣ।
ମୁଁ ଭୁଲ ଉଠେଇବିନି, କେବେ ଭୁଲ ଉଠେଇବିନି, ଜଷ୍ଟିସ୍ ଠିକ ଦେବି।
Thank you ଭାଇ, thank you. ଆଉ କ'ଣ ତମକୁ ଦରକାର? ଇଟ୍ସ ମାନେ ମୁଁ କହିପାରିବି କମ୍ପ୍ଲିଟଲି ପିଙ୍କିଙ୍କ ୱାର୍ଡରେ ଯେ ତବଲା ତୋଡ଼ ମାର୍କସ ଥିଲା ଇଏ।
पुपी भाई, मैं एक बात कहना चाहूँगा, जब क्रिएटर ने पूरा मार्क्स दिया है तो इनका पंजा यानी सिंघम का पंजा।
ये ପୁରା ସିଂଘମ ପଞ୍ଜା ନେଇକି ପୁପୁଲ ପାଖକୁ ଯାଅ, କାରଣ ଏକଦମ ରକିଂ ପରଫର୍ମାନ୍ସ, ପୁରା ସମସ୍ତଙ୍କୁ ଇମ୍ପ୍ରେସ କଲ। ଗଡ୍ ବ୍ଲେସ୍ you, enjoy କର ୱେଟିଂ ଲାଉଞ୍ଜରେ। Thank you, thank you very much.
ଏମିତି ପରିଶ୍ରମ କରୁଥାଅ ଆଉ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏମିତି ଡରାଉଥାଅ। Thank you so much, you can take your seat.
ଇଏ ଥିଲେ ଲିପ୍ସା ମହାପାତ୍ର, କମ୍ପ୍ଲିଟଲି ମେସମରାଇଜ କଲେ ଆମ ଷ୍ଟୁଡିଓ ଅଡିଏନ୍ସ, ଆମ ଜଜେସ୍, ଆମ ଗେଷ୍ଟ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଯିବା ଆଉ ଜଣ କଣ୍ଟେଷ୍ଟେଣ୍ଟକୁ ଏ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ଲଲିତ କୃଷ୍ଣା, ଭୁବନେଶ୍ୱର। ଗୋଟେ ଜୋରଦାର କରତାଳି ସହିତ ଆମେ ଲଲିତକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ୍।
ଲଲିତ ତ ଆମର ପୁରାପୁରି ଟପ୍ କଣ୍ଟେଷ୍ଟାଣ୍ଟ, ସବୁଥିରେ ପୁରା ହାଇଏଷ୍ଟ ଆଙ୍କଡ଼ା ତାଙ୍କର ହିଁ ରହିଛି। ଆଜିର ପରଫର୍ମାନ୍ସ ଲାଗୁଛି ପୁରା ଯୋଉଟା ଅଲରେଡି ହେଇ ଆସି ସେ ପୁରା ଡର ଛାଡ଼ିଦେଲେଣି। ଯୋଉ ଷ୍ଟେଜ ଡର ନୂଆ ନୂଆ ପିଲାମାନଙ୍କୁ ଥାଏ, ଜଜେସ୍ ମାନଙ୍କ ସାମ୍ନାକୁ ଯିବାକୁ ଥାଏ, ଏ ଯୋଉ ଡରଟା ନା, ଏଇଠି ସେ ଚୁପ୍ ଚୁପ୍ ବସିକି ଦେଖାନ୍ତି, ସେଇଠି ଯାଇକି ଡର ଫର ଆଉ କିଛି ରହେନି, ତାଙ୍କୁ କନଫିଡେନ୍ସ ଦବା ବି ଦରକାର ନାହିଁ, ସେ ପୁରା ତାଙ୍କ ଭିତରେ ସେଟା ବାହାରିକି ଆସେ। ଆଜି କ'ଣ ପରଫର୍ମ କରୁଛ?
ଆଜି ବାଟରେ ଚାଲୁ ଚାଲୁ ବାବୁଲ ସୁପ୍ରିୟଙ୍କର ଗୀତଟା perform.
All the best, rock the stage.
ହେ ହେ ହୋ ହୋ ହେ ହେ ଆହା ହେ ହେ ଆହା। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା। ହୋ ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, କିଛି ଲୋକ କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା, ଭୁଲି ହୁଏ ନା। ଆଖିର ଝରକା ଡେଇଁ ଜଣେ ଚାଲି ଆସେ, ହୃଦୟ ଦୁଆର ଖୋଲି ଧୀରେ ଧୀରେ ପଶେ। ହୋ ଆଖିର ଝରକା ଡେଇଁ ଜଣେ ଚାଲି ଆସେ, ହୃଦୟ ଦୁଆର ଖୋଲି ଧୀରେ ଧୀରେ ପଶେ। ରହୁ ରହୁ ରହିଯାଏ ଅଜଣା ଅତିଥି, ଅଜଣା ଅଚିହ୍ନା ହୁଏ ଜୀବନର ସାଥୀ। ରାତିରେ ଶୋଇ ଶୋଇ ଆଖି ଦେଖେ କେତେ ସ୍ୱପ୍ନ ସବୁ ମନେ ରହେ ନା। ରାତିରେ ଶୋଇ ଶୋଇ ଆଖି ଦେଖେ କେତେ ସ୍ୱପ୍ନ ସବୁ ମନେ ରହେ ନା। କିଛି ସ୍ୱପ୍ନ କିଛି ଅନୁଭୂତି, କିଛି ସ୍ୱପ୍ନ କିଛି ଅନୁଭୂତି ମନେ ରହେ କେବେ ଭୁଲି ହୁଏ ନା, ଭୁଲି ହୁଏ ନା, ଭୁଲି ହୁଏ ନା, ଭୁଲି ହୁଏ ନା।
ଓ ଭୁଲି ହୁଏ ନା। ଲଲିତ, ଏ ଗୀତ କାହିଁ ବାଛିଲ?
ଏ ଗୀତ ବହୁତ ଭଲ ଲାଗେ ଆକ୍ଚୁଆଲି।
ଏ ଗୀତ ବିଷୟରେ କିଛି ଜାଣିଛ? ଏଇ ଷ୍ଟୁଡିଓରେ କିଏ ଅଛନ୍ତି, ଏମିତି କିଏ ରିଲେଟେଡ୍ ଏଇ ଗୀତକୁ ନେଇକରି କିଛି ଆଇଡିଆ ଅଛି?
ଶ୍ରୀକାନ୍ତ ସାର୍ ଅଛନ୍ତି।
ସିଏ ଲିରିସିଷ୍ଟ ଲେଖିଥିଲେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏ ଗୀତରେ ସେ ଅଭିନୟ କରିଥିଲେ।
ଲିରିକ୍ସ।
ରୋମାଣ୍ଟିକ ହିରୋ, ମାନେ ବହୁତ ବଢ଼ିଆ ୱେରେ। ମୋର ମନେ ଅଛି ସେ ଗାଡ଼ିର ସର୍ଟସ୍ ଆଉ ମାନେ ପୁରା ବହୁତ ସୁଇଟ୍ ଲାଗୁଥିଲେ। ସିକୁନି ଭାଇନା, ଇଏ ଗୋଟେ ଆପଣଙ୍କର ମେମୋରି, ମାନେ ଗୋଟେ ବଢ଼ିଆ ମେମୋରି ଫ୍ଲାସବ୍ୟାକ୍ରୁ ଆଣିକି ସାମ୍ନାରେ ଇଏ ଥୋଇଦେଲା, ତ କ'ଣ କହିବେ?
ଏ ଗୀତଟା ହେଉଛି ଗୋଟେ ଓଡ଼ିଆ ସଙ୍ଗୀତ ଭିତରେ ଗୋଟେ ଇତିହାସର କଥା। ଏ ଗୀତ ବହୁତ କମ୍ ଗୀତକୁ ଏତେ ମାଇଲେଜ ମିଳେ।
ସତ କଥା।
ସତ କଥା।
କିନ୍ତୁ ଯେତେବେଳେ ଗୀତ ଲେଖା ହେଲା, ସତ କଥା, ଏ ଗୀତ କେତେ ବା ଯେକୌଣସି ଗୀତ କେତେ ଉପରକୁ ଯିବ ଭାବିକି ଲେଖା ହେଇନି, ହୃଦୟର କଥା ଲେଖା ହେଇଥିଲା। ମୁଁ ଭାବେ ଯେ ପ୍ରକୃତରେ ବାଟରେ ଚାଲୁ ଚାଲୁ ଏମିତି ଗୀତ, ଏ ଗୋଟାଏ ଗୀତ ଶ୍ରୀକାନ୍ତ ଗୌତମଙ୍କୁ ପରିଚୟ ଥିଲା ଶ୍ରୀକାନ୍ତ ଗୌତମ ହିସାବରେ।
ଆରେ ବାପରେ!
ସରୋଜ ନନ୍ଦଙ୍କୁ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ତାଙ୍କୁ ପରିଚୟ ଥିଲା ସଙ୍ଗୀତ ନିର୍ଦ୍ଦେଶକ ହିସାବରେ। ମୋ କମ୍ପାନୀ ସନ୍ ମ୍ୟୁଜିକ୍ କମ୍ପାନୀ ହିସାବରେ ଗୋଟେ ମୋହର ସ୍ୱୀକୃତି ଲାଗିଲା ଗୋଟେ କମ୍ପାନୀ ହିସାବରେ। ଏବଂ ଏ ଗୀତରେ ବାବୁଲ ସୁପ୍ରିୟ ମୁମ୍ବାଇରେ ସେ ପର୍ଯ୍ୟନ୍ତ ଓଡ଼ିଶାରେ ଗୀତରେ ସେ ହିଟ୍ ହେଇନଥିଲେ। ଏଇ ପ୍ରଥମ ଗୀତରେ ତାଙ୍କର ଓଡ଼ିଶାରେ ଲୋକମାନେ ତାଙ୍କୁ ଭଲ ପାଇବା ଆରମ୍ଭ କଲେ ଏବଂ ତାଙ୍କର ଗୋଟେ ଜାଗା ତିଆରି ହେଲା ଏଇ ଗୀତରୁ। ତାମାନେ ଏଇ ଗୀତରୁ କେତେ କଥା, କେତେ ଲୋକ, କେତେ ପରିଚୟ। ତ ଏଇ ଜୀବନରେ ଏଇ ଗୀତ ମୋ ପାଇଁ ସ୍ମରଣୀୟ, ଅବିସ୍ମରଣୀୟ। ଏ ଗୀତ ମୁଁ କେବେ ବି ଭୁଲି ପାରିବିନି, କାହିଁକି ନା ଏ ଗୀତ this is my life. ଏ ଗୀତ ମୋ ଜୀବନ ତିଆରି କରିଛି, ମୁଁ କେମିତି ଭୁଲିବି ଏ ଗୀତକୁ?
ଆରେ ବାह!
ଏବଂ ଏ ଗୀତ ଭିତରେ ଶୁଣି ଗାଇଲା ବେଳକୁ ସେ ଗାଉଛି, ସେ ବି ତା ହିସାବରେ ଗାଉଥିଲା, କାହିଁକିନା ବାବୁଲ ସୁପ୍ରିୟ ଗୋଟେ ଷ୍ଟାଇଲରେ ଗାଇଥିଲେ, ଇଏ ତା ଷ୍ଟାଇଲରେ ଗାଇଲା। ଏବଂ ଗାଇବା ଭିତରେ କିଛି କିଛି ଜାଗାରେ ସେ ମିସ୍ କରିଛି ସେ ଜିନିଷରେ, ସେଟା ବଡ଼ କଥା ନୁହଁ। କିନ୍ତୁ ମୁଁ ଏଇଥିପାଇଁ ବଡ଼ କଥା ଯେ ଏ ଗୀତ ଧନ ମନେ ପକେଇକିରି ଗାଇଲ, ଏଇ ମୁହୂର୍ତ୍ତ ପାଇଁ ମୋ ପାଇଁ ବହୁତ ବଡ଼ କଥା ହେଇଗଲା। ସେଥିପାଇଁ ଧନ୍ୟବାଦ Lalit for choosing this song.
Thank you, sir.
Thank you.
Thank you, sir. Thank you.
Thank you. ବହୁତ ସ୍ୱିଟ୍। ଏଇଭଳିଆ ମୁହୂର୍ତ୍ତ ଆସିଗଲେ ଭାରି ଇମୋସନାଲ ଜିନିଷ ହୁଏ। ତ ପିଙ୍କି।
Thank you, ma'am. Thank you.
ଆରେ ବାବା!
Thank you so much, ma'am.
Actually ମୁଁ ଶୁଣିଥିଲି ସକାଳେ ତାଙ୍କର ତଣ୍ଟି ବସିଥିଲା and he was planning for a different song. Last ମୋମେଣ୍ଟରେ ଗୀତ ଚଏସ୍ କରିଥିଲ ତୁମେ, ଚେଞ୍ଜ କରିଥିଲ ଆଣ୍ଡ ଆପ୍ରିହେନ୍ସିଭ୍ ବି ଥିଲ। କିନ୍ତୁ ସତରେ କହୁଛି, ଗୀତଟି ବହୁତ ସହଜ ଲାଗୁଛି ଶୁଣିବା ପାଇଁ, but it's very difficult. And ମୋତେ ବହୁତ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଇମ୍ପ୍ରୋଭାଇଜେସନ୍, କାରଣ ସେ ଯେଉଁ ଏଇଟା ଯେମିତି କହିଲେ, ଏତେ ପପୁଲାର ଗୀତ ସବୁବେଳେ ଗୋଟେ ଛାପ ରଖିଦିଏ ମନରେ। କୋଉଠି ନା କୋଉଠି ଆମେ ବାବୁଲ ସୁପ୍ରିୟଙ୍କୁ ଖୋଜିବାଟା ନିହାତି ଆବଶ୍ୟକ, କିନ୍ତୁ ଏଇଠି ସେଇଟା ଜମା ହେଇନି। ସିଏ ତାର ହିଁ ଛାପ ରଖିଲା, ତା ଷ୍ଟାଇଲରେ ଗାଇଲା। ଆଣ୍ଡ ମୋତେ ତ ତା ଭଏସଟା ଏତେ ଇଜ୍ ଲାଗେ, specially I can say ଗୋଟେ ଯେମିତି ଗଜଲ ଗାଇଲା ବେଳକୁ ଯେଉଁ ଗୋଟେ ଇଜ୍ ଲାଗେ ଭଏସରେ, I always find that very easy.
Thank you, thank you, ma'am.
କେତେ ସ୍ୱିଟ୍ ୱେରେ କହୁଛ ପିଙ୍କି। ବିକାଶ ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। Effortless singing, very easy singing. ଆଉ ଯେଉଁ ଥଣ୍ଡା ହେଇଛି ବା କ'ଣ ହେଇଛି, ଯେଉଁ ନାଜାଲର ଟିକେ ଅଛି, ସେ ନାଜାଲଟା ଭଲ ଲାଗିଲା ଗୀତରେ,
ବହୁତ ଭଲ ଲାଗିଲା।
ସେ ଆଡ଼୍ କଲା।
ଆଚ୍ଛା।
ତ ଆଉ ପୁଣି ଆଉ ସମୀକ୍ଷା କରିବାନି ବା ଆନାଲିସିସ୍ କରିବାର ଟାଇମ୍ ନାହିଁ। Overall very good, very good rendering, playback rendering. I love you.
Thank you, thank you so much.
A ବାରେ ବାह!
Love you too, sir.
Shaurin ji.
Lalit, तुम तो सुबह सुबह उठते हो, मेरी भी नींद तोड़ दी। मुझे आके, जब मैं अपने गले से परेशान हूँ तो मुझे ये आके बोला कि मैं भी अपने गले से परेशान हूँ। बहुत से ऐसे सिंगर्स हैं जो नेजल टोन देना चाहते हैं, तुम्हारा नेचुरल आज आ गया। इतना अच्छा ईज आपने उसको गाया, सबने तारीफ कर ही दी है, बहुत मज़ा आया, super.
Thank you, thank you so much.
Super, thank you. Manmohan ଭାଇନା।
ସମସ୍ତେ କହିସାରିଲେଣି, ମୋର ବିଶେଷ କିଛି କହିବାର ନାହିଁ। ମୋତେ ବହୁତ ବଢ଼ିଆ ଲାଗିଲା। ସେଠି ଓରିଜିନାଲି ଗୀତରେ ସେ କାମଟା ନାହିଁ, ମୁଁ ଅବଶ୍ୟ ଏକ୍ଜାକ୍ଟଲି ମାର୍କ କରିନି, କିନ୍ତୁ ଲାଷ୍ଟରେ ସେ ଗୋଟେ ଆମର ଛୋଟିଆ ଆମର ୟୁଜୁଆଲ୍ କାମଟେ କଲା, ଭାରି ୟୁଜୁଆଲ୍, ସବୁ ଗୀତରେ ସେ କାମଟା ଆସେ, ସେ ଲଗେଇଦେଲା ସେ କାମଟା, ସେ କାମଟା ହିଁ ବହୁତ ବ୍ୟୁଟିଫୁଲ୍ ହେଇଗଲା, ବହୁତ
ସେଇ ବଢ଼ିଆ।
Thank you, sir. Thank you, sir.
ବଢ଼ିଆ ଲାଗିଲା, ମିଠା ଲାଗିଲା। ଆଉ ଯେଉଁ ବିକାଶ ଭାଇ କହିଲେ ଯେ ଆଜି ନାଜାଲଟା ତମ ପାଇଁ plus point, blessing in disguise ହେଇଯାଇଛି।
Thank you, sir.
ଆରେ ବାରେ ବାରେ
Thank you.
ଦେଖିବା ମାର୍କ କ'ଣ ହେଉଛି।
ବାରେ ବାରେ ବାह! ତାହେଲେ ସବୁବେଳେ ଚେଷ୍ଟା କର ଗଳା ଟିକେ ଖରାପ ଥାଉ। ଶ୍ରୀତମ।
ନିଶ୍ଚିତ ଭାବରେ କହିବି ଯେ ସରୋଜ ନନ୍ଦ ମୋର ତ ବହୁତ ଫେଭରାଇଟ୍। ତାଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଛି। ତାଙ୍କର ଗୋଟେ ଗୀତ ଏବେ ମନେ ପଡ଼ୁଛି, ଗୋଟେ ଥିଲା ରାମ ଲକ୍ଷ୍ମଣ ଫିଲ୍ମରେ, ସେ କମ୍ପୋଜିସନ୍ ତାଙ୍କର ବହୁତ ଭଲ ଲାଗେ। ଲକ୍ଷ୍ମଣ ରେ କାହିଁ ଛାଡ଼ି ଯାଉ ରାମ ରାଇଜ, ଲକ୍ଷ୍ମଣ ରେ କାହିଁ ଛାଡ଼ି ଯାଉ ରାମ ରାଇଜ। ଗୀତଟା ମୋତେ ବହୁତ ଭଲ ଲାଗେ। ନିଶ୍ଚିତ ଭାବରେ ସରୋଜ ନନ୍ଦ ଯେଉଁଠି ଥିବେ, ନିଶ୍ଚିତ ଭାବରେ ଆଜିକା ପ୍ରୋଗ୍ରାମ ଦେଖୁଥିବେ। ନିଶ୍ଚିତ ଭାବରେ ତାଙ୍କ ପରି ମ୍ୟୁଜିକ୍ ଡାଇରେକ୍ଟରକୁ ଆମେ ହରାଇଥିବାରୁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ତାଙ୍କର ଏ ଇଣ୍ଡଷ୍ଟ୍ରି ପାଇଁ ନିହାତି ଆହୁରି ବହୁତ ବର୍ଷ ବଞ୍ଚିବାର ଥିଲା, କମ୍ ବୟସରେ ସେ ଚାଲିଗଲେ। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କ ଭଳି ମ୍ୟୁଜିକ୍ ଡାଇରେକ୍ଟର ଅବିକା ସମୟରେ ବହୁତ କମ୍ ଅଛନ୍ତି।
Thank you, ବହୁତ ବଢ଼ିଆ ଲାଗିଲା, ଗୋଟେ ଆମେ ମେମୋରିକୁ ଗଲୁ। ବର୍ତ୍ତମାନ ଆମେ ସିଧାସଳଖ ଯିବା ମାର୍କସକୁ ଆଉ ଆରମ୍ଭ କରିବା। ସୌରିନ जी, कितना मार्क देंगे?
मेरी सुबह नींद तोड़ने के लिए ग्रेस मार्क्स कम।
4 चौका। विकास सर कितने मार्क देबे? 5। बाबा। पिंकी कितने मार्क देबे?
This is your mark.
Tabla तोड़ मार्क पिंकी को तरफ रो। मन्मथ भाई ना?
ओके
5। एनीवे बहुत बढ़िया। पुपुल तमर अपेक्षा करचंती वेटिंग लाउंज रे, एंजॉय करो, रिलैक्स करो, तम परफॉर्मेंस सरीगला, बढ़िया मार्क नेल। Thank you, thank you very much.
thank you,
କିଛି ଲୋକ କିଛି ଚେହେରା।
ଲଲିତ, ମାନେ ସବୁବେଳେ ଯୋଉ ଆଙ୍କଡ଼ାରେ ତମେ ରୁହ, ଆଜି ଟିକେ କମିଗଲା, but not that bad. 19 out of 20। କେତେ ଖୁସି ଅଛ?
ଖୁସି ତ ମୁଁ ବହୁତ ଅଛି। ଆକ୍ଚୁଆଲି ମୋର
ଆକ୍ଚୁଆଲି ନା, ଆକ୍ଚୁଆଲି ମୋର 20 ରଖିବାର ଥିଲା, 19 ରଖିଦେଲି।
ସେ କଥା ନୁହେଁ, ଆକ୍ଚୁଆଲି ମୋ ତଣ୍ଟି ପଡ଼ିକି ଅଛି। ଆଜି ସକାଳୁ ମୁଁ ଜାଣିନି କ'ଣ ପ୍ରୋବ୍ଲେମ୍ ହେଇଛି, ତଣ୍ଟି ପଡ଼ିକି ଥିଲା, ତ ମୁଁ 19 ପାଇଛି, ସେଥିରେ ମୁଁ ବହୁତ ଖୁସି।
ସେଇ କଥା ତ କହୁଛି, ତଣ୍ଟି ପଡ଼ିକି ଯଦି 19, ତଣ୍ଟି ଫିଟିଗଲେ କ'ଣ ହବ? ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you so much, you can take your seat.
ଇଏ ଥିଲେ ଲଲିତ କୃଷ୍ଣା। ବହୁତ ସୁନ୍ଦର ଗୀତ ଆଉ ବହୁତ ପ୍ୟାରା ଗୀତ। ମାହୋଲ ବଦଳିଗଲା, ସିକୁନି ଭାଇନାଙ୍କର କିଛି ପୁରୁଣା କଥା ମନେ ପଡ଼ିଗଲା। ଆଉ ଏମିତି ଜଣେ ମ୍ୟୁଜିକ୍ ଡିରେକ୍ଟର ଯାହାକୁ ଆମେ ହରେଇ ଦେଇଛୁ ବହୁତ ଜଲ୍ଦି, ଯାହା ଶ୍ରୀତମ କହିଲେ ଆହୁରି ବହୁତ ବର୍ଷ ଏଇ ଇଣ୍ଡଷ୍ଟ୍ରି ଚାହୁଁଥିଲା, ଆଉ ସେଇଭଳିଆ ମ୍ୟୁଜିକ୍ ଡିରେକ୍ଟର ନିହାତି ଦରକାର। ଏନିୱେ, ଏଇ ମାହୋଲରୁ ଟିକେ ରିଲାକ୍ସ ହେବା, କାହିଁକି ନା ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ରେ ଯିବା, କେହି କୁଆଡ଼େ ଯାଆନ୍ତୁ ନାହିଁ। Please stick to your TV, we will be right back after this short commercial break.
ନଜର ନଥିଲା କେଉଁଆଡ଼େ ହୋ।
ତମ ଜେନରର ଏ ଗୀତ ନୁହେଁ।
କିଛି କିଛି ଜାଗାରେ ମୋତେ ଆଉଟ୍ ଅଫ୍ ଟ୍ୟୁନ୍ ତମେ ଏଇ ଗୀତରେ ଗଲ ପର୍ଟିକୁଲାର ସଙ୍ଗରେ, which was not expected from you.
I'm so thankful to Sarthak ki please giving me this platform. Because somewhere ମୁଁ ମୋତେ ଲାଗେ ଯେ ଏଇନା ମୁଁ ଏଠି ବସିବା ଦ୍ୱାରା ମାନେ ମୋର ଆଉଥରେ ସଙ୍ଗୀତ ସହିତ ଯେଉଁ କନେକ୍ଟିଭିଟି ହେଲା, ତ କୋଉଠି ନା କୋଉଠି ମୋ ବାବାଙ୍କ ଆତ୍ମାକୁ ଶାନ୍ତି ମିଳୁଛି।
Yes.
And
Madhukunj, Madhukunj, Madhukunj,